ଯେମିତି ଅଛି।
ଭାଇ, ମୋ ମାଣ୍ଡୁ ନୁହେଁ, ସେ ତମ ମାଣ୍ଡୁ।
ହାଏ, ହ୍ୟାଲୋ, ନମସ୍କାର, welcome back to our new vlog. ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଜି ହେଉଛି ଇନ୍ଦୁପୁର ପ୍ରସିଦ୍ଧ ବାରୁଣୀ ମେଳା। ଆଉ ବାହାରିଲୁ ଏ ବାରୁଣୀ ମେଳା ଦେଖିବାକୁ। ଚାଲନ୍ତୁ ଯିବା, ଏବେ କିଛି ରାସ୍ତାରେ ଯାଇ କିଛି ଖାଇଦେବା ଆଉ ଯାତ୍ରା କଥା ଦେଖିବା। ଭିଡ଼ିଓଟି ପୁରା ଧାସ ଧମାକା ହେବ, ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଚାଲିଲୁ ଟିକେ। ଆଜି ଶୁଣିବାକୁ ପାଇଛି ପିୟୁଷ ଭାଇ ଯାଉଛନ୍ତି, ଭିଡ଼ିଓ ଗୋପାଲ ହେବ। ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି। ଆମେ ବାହାରିଲେ ବିରିୟାନୀ ଖାଇବାକୁ। ବିରିୟାନୀ ଖାଇକି ବାରୁଣୀ ମେଳା ଇନ୍ଦୁପୁର ଯିବୁ। ଆଜି ଯାତ୍ରା ଫାତ୍ରା ଦେଖିବାର ଅଛି ପ୍ଲାନିଂ। ଏଟା ଧାସୁ ଧମାକା ହେବ। ଭିଡ଼ିଓ ଲାଗି ରଖନ୍ତୁ, ଜମା ସ୍କିପ୍ କରିବେନି। ଏବେ ଯାଉଛି ବିରିୟାନୀ ଖାଇଦେଇକି ଯିବା ଯାତ୍ରା ଇନ୍ଦୁପୁର। ଯାତ୍ରା ଯାଇ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ତ ଫାଇନାଲ୍ ଆମେ ଆସି ଦେବୀ ହୋଟେଲରେ ପହଞ୍ଚି ବିରିୟାନୀ ଖାଇବା ପାଇଁ। ଆସନ୍ତୁ ବିରିୟାନୀ ଖାଇବା, ତାପରେ ବାହାରିବା ବାରିଣୀ ଯିବାକୁ। ଚାଲନ୍ତୁ। ହେଲା ଦେବୀ ହୋଟେଲ, କେନ୍ଦ୍ରାପଡ଼ା। ଭଲ ସବୁ ଏକ ନମ୍ବର ବିରିୟାନୀ, ସବୁଠୁ କେନ୍ଦ୍ରାପଡ଼ା ଟପ୍ ୱାନ୍। ଏମିତି କିଛି ଅଛି ଦୃଶ୍ୟ ଆଗ, ପୁରା NH ସାଇଡ଼୍ରେ ଅଛି, ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଅଛି। ବିରିୟାନୀ ତିନିଟା ଆସ, ଖାଇବୁ ଖାଇବୁ। ବାହାରେ ଖାଇଦେବା, ବାହାରେ ଖାଇବା, ଏଠି କାଇଁ ବସି ଖାଇବା? ବାହାରେ ଖାଇଦେବା। ହଁ, ବାହାରେ ଖାଇଦେବା।
ଗ୍ୟାସ୍।
ତ ସାଙ୍ଗମାନେ, ତା ଭିତରେ ଗ୍ୟାସ୍ ରହୁଥିବାରୁ ଆମେ ତା ଭିତରେ ଖାଇଲୁନୁ, କାରଣ ଲୋକ ବି ପଦାରେ ଖାଉଥିଲେ। ପଦାରେ ବସି ଖାଇଲୁ ଭାବିଲୁ, ସେଥିପାଇଁ ପଦାରେ ବସି ଖାଇଲୁ। ବିରିୟାନୀ ବହୁତ ସୁପର ଥିଲା, ଡିଲିସିୟସ୍ ଥିଲା। ଆପଣମାନେ ବି ଥରେ ଆସି ଟ୍ରାଏ କରିପାରିବେ।
ବିରିୟାନୀ ଦିନେ ଦବ। ଏଇଟା ଇଣ୍ଟେରିୟର ଅଛି, ଏବେ ଅଛି ଦେବୀ ହୋଟେଲର। ଫ୍ୟାମିଲି ପାଇଁ ଭିତରେ ଇଣ୍ଟେରିୟର ଆପଣମାନେ ଦେଖିଦେଲେ। ଆଉ ଦେଖିବା ବିରିୟାନୀ ଟେଷ୍ଟ କରିବା କ'ଣ ଅଛି। ବିରିୟାନୀ ଆସୁ, ଆପଣଙ୍କ ସହିତ ଭିଡ଼ିଓ ଟେଷ୍ଟ ଅଛି। ଚାଲନ୍ତୁ। ଆମ ସହିତ ଅଛନ୍ତି ବାବୁନ ଆଉ ହଗା ନା, ସରି ସରି ସରି, ଲିଟୁ ଭାଇ। ଏଟା ହାଇ କରିଦେଉ ନା। ଆଉ ଭାଇ, ବିରିୟାନୀ ଆସିଯାଇଛି। ଟେଷ୍ଟ ଯେମିତି ଅଛି। ତମକୁ ଦିଆ ହବନି। ତମର ଆସିଗଲା। ପ୍ରଥମ ବାଇଟଟା ନେବା।
ଶୁଣୁ, ଶୁଣୁବେ, ଶୁଣୁ।
ଟେଷ୍ଟ ଭଲ ଅଛି।
ଏଇଟା।
ଆପଣଙ୍କ ସହିତ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି, ତାପରେ ବାରିଣୀ ବାହାରେ ଦେଖା ହେବ। ଚାଲନ୍ତୁ। ଅଣ୍ଡା ବାଟ ଦେଉଛନ୍ତି।
ଦେଖ, କଣ ଦେଖୁଛି ଦେଖ।
ତିନି ପିସ୍ ଚିକେନ୍ ଅଛି, ଗୋଟେ ଲେଗ୍ ପିସ୍ ଦେଉଛନ୍ତି। କିନ୍ତୁ ଚାରି ପିସ୍ ଚିକେନ୍ ରହୁଛି। ଭଲ ଅଛି, ଟେଷ୍ଟ ଭଲ ଅଛି। ଆପଣମାନେ ଆସିକି ଟ୍ରାଏ କରିପାରିବେ। ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଗୋପରୁ ଜଷ୍ଟ ରାଇଟ୍ ଆଡ଼ରେ ଅଛି ଦେବୀ ହୋଟେଲ। ତ ମୁଁ ଖାଇସାରି ଆପଣଙ୍କୁ ସିଧା ବାରିଣୀ ବାହାରେ ଦେଖାହେବ। ଚାଲନ୍ତୁ। କେମିତି ଅଛି ଟେଷ୍ଟ? ଭଲ ଅଛି। ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି? ଭଲ ହେଇଛି? ଭଲ ହେଇନି? ସମସ୍ତେ ଭଲ, ତମକୁ ଭଲ ହେଇନି?
ବିରିୟାନୀ ଟେଷ୍ଟ ପୁରା ଜବର ଅଛି। ତାଙ୍କର ଆଚାର ବ୍ୟବହାର କ୍ୱାଲିଟି ବି ଭଲ ଅଛି। ସର୍ଭ କରୁଛନ୍ତି ଯେ ତାଙ୍କର ବି ଆଚାର ବ୍ୟବହାର ଠିକ୍ ଅଛି। ଆପଣମାନେ ନିଶ୍ଚୟ ଥରେ ଆସି ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। କେତେ ଟଙ୍କା ହେଲା ଆମର ବିରିୟାନୀ ତିନିଟା?
ବିରିୟାନୀ ତିନିଟା ତ 450।
400?
450।
ହ୍ୟାଲୋ। ହେଲେ ହୋଟେଲ ତ ଖାଇସାରି ବାହାରି ଆସିଲୁ। ହୋଟେଲ ଦେବି ଟେଷ୍ଟ ଭଲ ଅଛି। ଦେଖନ୍ତୁ, ପୁରା ଏନ୍ ସାଇଡ଼୍ରେ ଅଛି ପୁରା।
ଏଇଠି।
ପ୍ରାଇସ୍ ବି ଠିକ୍ଠାକ୍ ଅଛି। ପ୍ରାଇସ୍ ବି ଠିକ୍ଠାକ୍ ଅଛି, 150 ଟଙ୍କା ଲେଖା ନେଉଛନ୍ତି। କ୍ୱାଣ୍ଟିଟି ଭଲ ଅଛି, ସବୁ ଭଲ ଅଛି। ଏବେ ଚାଲନ୍ତୁ ସେ ଯିବା ବାରିଣୀ। ବାରିଣୀ ଡାଇରେକ୍ଟ ବାରିଣୀ ଆପଣଙ୍କୁ ଦେଖା କରୁଛି, ଚାଲନ୍ତୁ। ଫାଇନାଲ୍ ଆମେ ଆସି ଇନ୍ଦୁପୁରରେ ପହଞ୍ଚି ଯାଇଛୁ। ଆଉ କିଛି ବାରିଣୀ ଯିବା, ବାରିଣୀ ଦେଖିବା, ଚାଲନ୍ତୁ। ଫାଇନାଲି ଏବେ ଟିକେଟ୍ ଫିକେଟ୍ ମିଳିଗଲା। ଏବେ ଯାତ୍ରା ପୁରା ଧାସୁ ଧମାକା ହବ। ପିଲା ରେଡ଼ି ତ? ରେଡ଼ି ତ? ଆଜ ତ ଆଉ ବାରିଣୀ ବୁଲି ପାଇଲୁ, ଲେଟ୍ ହେଇଗଲା ଆସୁ ଆସୁ। ଆସ, ଏବେ ଯିବା ଯାତ୍ରା ବୁଲିବା, ଯାତ୍ରା ଏନ୍ଜୟ କରିବା ପୁରା ଉଠେ।
କାଲି ବ୍ଲଗ ଅଛି କାଲି।
କାଲି ବ୍ଲଗ ଆସିବ। ଆଉ ଏଇଟା ବାରିଣୀର ମେଳା ବୁଲିବା।
କାଲି 6ଟା ବେଳୁ ଦୋକାନ ନ ଆଇଛି।
ଲେଟ୍ରେ ଆଇଲୁ, ପିୟୁଷ ଭାଇ ପଳେଇଗଲେ ଆଉ।
ଆଉ ପିୟୁଷ ଭାଇ ଭାରି ଦେଖିବାର ଇଚ୍ଛା ଥିଲା, ପିୟୁଷ ଭାଇ ତ ପଳେଇଲେ। ବ୍ୟସ୍ତ ନାହିଁ, ଫେବୃଆରୀ 14, 15, 16 ତ ଆମର 3 ଦିନ ତ ରୋଳା ହସ ସହିତ। ଆଉ ଚାଲନ୍ତୁ, ଏବେ ଯାତ୍ରାରେ ଭିଡ଼ ଦେଖନ୍ତୁ, ପୁରା ଭିଡ଼ ଲାଗିଛି ପୁରା ଦେଖନ୍ତୁ। କ'ଣ କରିବ, ବିରିୟାନୀ ଖାଇ ପେଟ ପୁରା ବିନ୍ଧିଲାଣି, ବସିବ ମାନେ ସୋଡ଼ା ଫୋଡ଼ା ପିଇ ଦେଇଯିବା। ସୋଡ଼ା ନଥିଲା, ସ୍ପାଇସ୍ ସବୁ ନେଇଯିବା। ସୋଡ଼ା ଫୋଡ଼ା ପିଇକି ପୁରା ରେଡ଼ି ହେଇଗଲୁ। ଏବେ ରାତି ସାରା ଯାତ୍ରାରେ ଟିକେ ଘୋ ଘା କରିବା। ଆଉ
ଭାଇର ଟିକେ ପେଟ ଖରାପ ହେଇଯାଇଛି।
ପେଟ ଖରାପ ନୁହଁ, ଚାଲନ୍ତୁ ଯାତ୍ରା ଦେଖ କେତେ ଭିଡ଼ ଖାଲି ଦେଖନ୍ତୁ। ଆଗକୁ ଚାଲନ୍ତୁ, ଦେଖାଉଛି ଭିଡ଼ ପୁରା ବୋବାଲିଆ ଭିଡ଼ ହେଇଛି। ଚାଲନ୍ତୁ ଦେଖିବା ଭିଡ଼ କେତେ ଜୋର ହେଇଛି। ଦେଖନ୍ତୁ, ଏବେ ଲୋକ ଯେତେବେଳେ ଫେରୁଛନ୍ତି, ଆମେ ଆଉ ଭିଡ଼ ଦେଖନ୍ତୁ ଖାଲି। ଭିଡ଼ ଖାଲି ଦେଖନ୍ତୁ କେତେ ହେଇଛି, ବୋବାଲିଆ ଭିଡ଼ଟେ ହେଇଛି। ଦେଖନ୍ତୁ ଖାଲି ଲୋକ ଖାଲି ଦେଖନ୍ତୁ କେତେ। ଯେତେବେଳେ ଲୋକ ଫେରୁଛନ୍ତି, ଆମେ ସେତେବେଳେ ଯାଉଛୁ ବାରିଣୀ ବୁଲିବାକୁ।
ଟୋପି କିଣିବା ଆମେ।
କ'ଣ କିଣିବୁ ଟୋପି? ତୋ ମୁଣ୍ଡରେ ଚୁଟି ହବ। ଏଇ ସବୁ ଦୋକାନ ବଜାର ପଡ଼ିଛି। କାଲି ବ୍ଲକରେ ଆପଣ ଜାଣିପାରିବେ, ଭଲସେ ଦେଖିପାରିବେ ଦୋକାନ ବଜାର। ଦୋକାନ ଗୋଟେ ଏ ପଡ଼ିଛି ଦୋକାନ। ସବୁ ଦୋକାନ ବନ୍ଦ ହେଇଗଲା ପରେ ଆମେ ଆଉଛୁ ବାରିଣୀ ବୁଲିବାକୁ। ଆକ୍ଚୁଆଲି ଆମର ତ ଯାତ୍ରା ଟିକେଟ୍ ପାସ୍ ଅଛି, ପାସ୍ ଟିକେଟ୍ ଯାତ୍ରା ଦେଖିବା।
ଖାଇବା ପିଇବାକୁ ଅନେଇବାକୁ ଇଚ୍ଛା ହଉନି।
ବିଶ୍ୱାସ କର, ଏତିକି ମୁଁ ଖାଇଛି, ଦୋକାନ ଖାଇବା ଦୋକାନ ଦେଖିଲା ବେଳକୁ ମୋତେ ବାନ୍ତି ମାଡୁଛି। ସେକରେ ଯାତ୍ରା ପଡୁଛି, ସେକର ସାଇଡ୍ରେ ସବୁ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି।
ଲାଷ୍ଟ ଟାଇମରେ ପତ୍ର ଗୋଟେଇବା ପାଇଁ ଆଇଛନ୍ତି। କଣ କରିବା, ଟିକେ ଲେଟ୍ ହେଇଗଲା, ଟିକେ ବିଜି ଥିଲୁ, କାମ ଟିକେ ବହୁତ ଥିଲା।
ଅନ୍ଧାରରେ ଟର୍ଚ ନ ବୁଲିଲା ଭଳି ଜଣା ପଡୁଛି।
ସବୁ ବନ୍ଦ ହେଇସାରିଲାଣି।
କାଲି ହବ ମାନେ ପୁରା କାଲି ବାରିଣୀ ଫୁଡ, କାଲି ଫୁଡ ଚ୍ୟାଲେଞ୍ଜ ବାରିଣୀର ହବ। କାଲି ବ୍ଲକରେ ଆସିବ ଫାଇନାଲ।
ଶୋଇବାକୁ ଆସିବୁ ନା ଯାତ୍ରା ଦେଖିବୁ?
ହଁ ନା, ଆସ ବା। ଆମ ପାର୍ଟନର ଜଣେ ଖାଲି ଖାଲି ଲାଖି ଯାଉଛନ୍ତି। ଏଇଟା ପଡ଼ୁଛି ମା ଲକ୍ଷ୍ମୀ ଚାଟ୍ ଚାଉମିନ।
ସେଟା ମା ଲକ୍ଷ୍ମୀ ଚାଟ୍ ଆଣ୍ଡ ଚାଉମିନ ଦେଖିନି, ଯାତ୍ରା ଯେମିତି ପେଣ୍ଡାଲ ଯେମିତି ଆଗ ଡିଜାଇନ୍ କରେ ନା, ସେଇଭଳିଆ ଡିଜାଇନ୍ କରିଛି।
ଏଇଟା ଭଲ ବଡ଼ଟା ବା।
ହଁ, ଏଟା କୋଉଠୁ? ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି। ବୁଲୁଛୁ, କିଛି କେହି କୁଆଡ଼େ ନାହାନ୍ତି। ଆମେ ବାବୁନଗର ବୁଲୁଛୁ ବାଟରେ। ଆଉ ଟିକେ ଜଲ୍ଦି ଆସିଲେ ଦୁନିଆ ସାଙ୍ଗ ପିଲା ଦେଖା ହେଇଥାନ୍ତେ, ଭଲ ହେଇଯିବ, ସାଙ୍ଗ ପିଲା ଦେଖା ହେବେ। ଆଉ ଠିକ୍ ଟାଇମ୍ରେ ଆସିଛୁ। କାଲି କିନ୍ତୁ ବେଳାବେଳି ଆସିବୁ, ବେଳାବେଳି ଆସି ଆଗେ ଯାତ୍ରା ଦେଖିବୁ, ତାପରେ, ସରି, ଆଗେ ଆସିକି
ପିଲାଟି ମୁଣ୍ଡ କାମ କରୁନି।
ଆଗେ ଆସିକି କାଲି ଫାଷ୍ଟ ମେଳା ବୁଲିବା, ତାପରେ ଯାଇ ଯାତ୍ରା ଫାତ୍ରା ଦେଖା ଦେଖି। ବାରିଣୀ ଅଛି 3 ଦିନ ଆଜ୍ଞା, ଜୋର ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତାହେଲେ ମୁଁ ଚଣ୍ଡୀ ମନ୍ଦିର ଦେଖାଉଛି। ବାରିଣୀ ସବୁ ବନ୍ଦ ହେଇଛି, ଅନ୍ଧାରରେ ବୁଲୁଛି। ଯାତ୍ରାରେ ଲୋକମାନେ ଯାଉଛନ୍ତି, ଛାତି ଫଟାଫଟି ଲୋକ। ତାଠୁ ଅପେକ୍ଷା ବୁଲିକି ଶାନ୍ତିରେ ଯିବ।
ଆଜି ଦୋକାନ ବନ୍ଦ ଭିଡିଓଟା ହେଲା, କାଲି ଦୋକାନ ଖୋଲା ଭିଡିଓ ହବ।
ବାରିଣୀ ଦୋକାନ ବନ୍ଦ, ବାରିଣୀ ବୁଲା। ମନ୍ଦିର ତ ବନ୍ଦ ହେଇଛି, ପହଡ଼ ବନ୍ଦ ସରିଲାଣି। ଏଠି ମା ଚଣ୍ଡୀଦେବୀ ପୂଜା ପାଆନ୍ତି, ଯେଉଁଥିପାଇଁ ବାରିଣୀ ଯାତ୍ରା ଅନୁଷ୍ଠିତ ହେଉଛି। ତ ପହଡ଼ ପଡ଼ି ସାରିଲାଣି। ଏଠି ମା ଚଣ୍ଡୀଦେବୀ ପୂଜା ପାଆନ୍ତି, ଯାହା ପାଇଁ ବାରିଣୀ ଯାତ୍ରା ହେଉଛି। ଖାଲି ଫୋନ୍, ଆସିଲା ବେଳୁ ଖାଲି ଫୋନ୍, ଆସିଲା ବେଳକୁ ଫୋନ୍, ଆସିଲା ବେଳକୁ ଫୋନ୍।
ଯାତ୍ରା ଟିକେଟ ଟିକେ ଦେଖ।
ଟିକେ ଟିକେ ଏ ଭାଇ, ଯାତ୍ରାର ଦେଖିଦେଲ କ'ଣ ଯାତ୍ରା ସ୍ୱର୍ଣ୍ଣ ମହଲ। ଚାଲନ୍ତୁ ଯିବା, ଯାତ୍ରା ଯିବା। ଆମେ ଷଣ୍ଢ ଯିବେ ଏବେ, ଷଣ୍ଢ ଯିବେ, ଯାତ୍ରା ରୋଳା କରିବେ। ଚାଲ। ଭିଡ଼ ଦେଖନ୍ତୁ ସେଠି, ଭିଡ଼ ଦେଖନ୍ତୁ ଖାଲି। ଦୋକାନ ସବୁ ବନ୍ଦ ହେଇଗଲାଣି, 11ଟା ଟାଇମ୍ ହେଲାଣି। ଦେଖାଉଛି ଟାଇମ୍ 11ଟା ବାଜିଲାଣି। 11ଟା 29 ହେଲାଣି। ଭିଡ଼ ଦେଖନ୍ତୁ। ସକାଳେ ଆସିଲେ ବଢ଼ିଆ ମଜା ହେଇଥାନ୍ତା, ବଡ଼ ଭଲ ବ୍ଲଗ୍ଟେ ବାହାରିଥାନ୍ତା। ତଳେ ଦେଖିପାରୁଥିବେ ମେଲୋଡ଼ି ହେଉଥିଲା, ଟିକେ ଟିକେ ଦେଖାଯାଉଛି। ଏଠି ମେଲୋଡ଼ି ଥିଲା, ଏବେ କେହି ନାହାନ୍ତି। ଏଠି ପିୟୁଷ ଭାଇ ହେରିକା ଆସିଥିଲେ, ପିୟୁଷ ଭାଇ, ଅନ୍ତରା ଚକ୍ରବର୍ତ୍ତୀ। ଆଉ ସେ ବୁଲେଟ୍ ଗାଡ଼ି ଗୀତ ବୋଲି କିଏ ବୋଲୁଛି ଟୋକାଟା। ଚାଲନ୍ତୁ ଯାତ୍ରା ଯିବା।
କୋଉଠି?
ଫାଇନାଲି ଏଣ୍ଟ୍ରି କରିବା ଯାତ୍ରା ଭିତରକୁ।
କୋଉଠି?
ଚାଲନ୍ତୁ ଯାତ୍ରା ଯିବା। ଭିଡ଼ିଓ ଖାଲି ଦେଖନ୍ତୁ କୋଉ ଆପଣ ଯାଇପାରିବେ ତ ଆଉନୁ। ଫାଇନାଲ ଆମେ ଚାଲିଲୁ ଯାତ୍ରା।
ଏ ନିଶା ହେଇଗଲା।
ଚାଲ ଚାଲ ଚାଲ। ଦେଖ ନା, ଫାଷ୍ଟ ଦେଖ ନା।
କାଲି ଟିକେଟ ଦେଖିବୁ।
ଫାଇନାଲ ଯାତ୍ରା ଆସି ପହଞ୍ଚିଗଲୁ।
ଦେଖନ୍ତୁ, ବସିବା ପାଇଁ ପୁରା ମାଡ଼ଗୋଳ ହେଉଛନ୍ତି।
କାହାକୁ ଦେଖିକି ଦଉନାହାନ୍ତି ତ ଆମେ ଏପଟେ ଟିକେ ଏନ୍ଜୟ କରିବା, ହେ କି ନାହିଁ? ଜୋରେ ଟିକେ।
ଟଙ୍କା ଦେଲେ ଏଠି ସବୁ ତ ମିଳିବ, ଟଙ୍କା ଦେଲେ ଏଠି ସବୁ ତ ମିଳିବ। ମାର୍କେଟରେ କଲ୍ ଗାର୍ଲଙ୍କର ନାହିଁ ଅଭାବ।
ମିଛ ବାହାନାରେ ପ୍ରତିଶ୍ରୁତି ଦେ ଛୁଆର ମା ବନାନ୍ତି। ଆଜିକାଲି କାହିଁ ଟଙ୍କା।
ଆରେ, ସେଥିପାଇଁ କାହିଁ ଖାଉଛ ଏତେ ଝଟକା? ତାକୁ ରୋକିବାକୁ ବଜାରରେ ମିଳୁଛି ଗର୍ଭ ନିରୋଧକ ବଟିକା। ତ ସବୁ କିଛି ବୁଝିପାରୁଛ, ତାହେଲେ କାହିଁକି ବାରମ୍ବାର ହେଉଛ ପଥଭ୍ରଷ୍ଟ? ଦର୍ଶକ ବନ୍ଧୁ।
ତାହେଲେ ସବୁ ସରୁଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଛାଞ୍ଚ ତ ମିଶୁନି। ନାଇଁ, ସେ ମୋରି। ହଁ, ବୁଝିଲି, ଛାଞ୍ଚ ତ ମିସ୍ତ୍ରୀ ଅଲଗା।
ଅଙ୍ଗନବାଡ଼ି, ଅଙ୍ଗନବାଡ଼ି।
ଭାଇ, ମାଣ୍ଡୁଆରେ ଟୋକା ସବୁ ପଳେଇଲା। ହଁ ବେ, ଯାଉ, ଟୋକା ପାଇଁ କଣ ପାଗଳ ହଉଛୁ? ତୋ ସାଙ୍ଗ ତ ପାଖରେ ଅଛି। ଭାଇ, ମୋ ମାଣ୍ଡୁ ନୁହେଁ, ସେ ତମ ମାଣ୍ଡୁ। ସାଙ୍ଗ ଅଛି।
ଆପଣ ବି ଶୋଇପଡ଼।
ଯଦି ବୁଝିଲୁନି ତୁଇ, ରାଗି ଝିଅ ତୋତେ ଘଣ୍ଟା ମିଳିବ ନାହିଁ। କିରେ, ମୋ ଗାର୍ଲଫ୍ରେଣ୍ଡ ମତେ କହିଲା, ଧୀରେ ଧୀରେ ସେ मेरी जिंदगी में आना। ଶଳା, ମୁଇଁ ଏଡ଼େ ଧୀରେ ଧୀରେ ଗଲି ଯେ ଗଲା ବେଳକୁ ତାର ଛୁଆ ରୁଳେଇ ସାରିଲେ। ତାକୁ ନା ମୁନା, ତାକୁ ନା କୁନି।
ଏ ଧନ, ଏ ସୁନା, ଏ ଗେଲୁ।
ଭାଇ, କାହିଁ ସବୁବେଳେ ଯିବା ଆସିବା କରୁଛ?
Excuse me. ଆରେ, ବାଙ୍ଗାଲୋର ଠାରୁ ବାଲୁଗାଁ ଯାଏ ସମସ୍ତେ ମତେ କହନ୍ତି ମୁଁ ଖାଣ୍ଟି ସୁନା। ପଶୁ ଦେଖି ତମେ କାହିଁ ଭାବୁଛ କହିଲ ମୁଁ ପିତ୍ତଳ କି ନା? I do request you, ମୋର ୱାନ୍ ଆଣ୍ଡ ଓନ୍ଲି ଶ୍ୱଶୁର। ପ୍ଲିଜ ଜୋଇଁ ହିସାବରେ ମତେ ଆକ୍ସେପ୍ଟ କର।
ଏଇଠିକା, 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 ଏଇଠିକା। 30ଟା, 30ଟା ଆଉ। ହେଇଗଲା, ହେଇଗଲା, ହେଇଗଲା। 5 ମିନିଟ୍ର। ଯାଉଛି ଘରକୁ। ଟାଇମ୍ 4ଟା ରହିଲା। ଯାଉଛି ଘରକୁ। କାଲି ଯେଉଁ ବ୍ଲଗ୍ଟା ଆସିବ, ସେ ବାରୁଣୀ ମେଳାର ବ୍ଲଗ୍ ଆସିବ। ଏଇଟା ଯାତ୍ରାର ବ୍ଲଗ୍ ହେଇଗଲା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାର୍ଟ 2ଟା ପହରଦିନ ଆସିବ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।